ଆସିକି ଭାଇମାନେ, ଯେହେତୁ ଫଳମୂଳ କମ୍ପାନୀଟା ଯେହେତୁ ପହଞ୍ଚିଥିଲି, ଫଳମୂଳ କମ୍ପାନୀ ନୁହେଁ ଭାଇ ଇଏ। ଯେହେତୁ ଗୋଟେ କଥା କହିମି ଏଠି ଭାଇ, ଯେହେତୁ ଚାଷୀ ନହେଲେ କୌଣସି ମାନେ ଚାଷୀ ଯେଉଁ ଆମର ଚାଷୀ ଯେତିକି ବି ଖଟୁଛନ୍ତି ତାର କିଛି ଇଜ୍ଜତ ନାହିଁ ଭାଇ। ଏଠି ଯିଏ ବିକୁଛି ତାଙ୍କର ମାନଙ୍କର ଇଜ୍ଜତ ଭାଇ। ଇଏ ମାନେ ସଂସାର ପୁରା ମାନେ ଉଲ୍ଟା ଟିକେ ନିହାତି। ତ ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିବାର ଥିଲା ବି। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଝୋଳ ପୁରା ଛିଙ୍କି ଦେଇଛ ଆଉ ଝୋଳ ନା। ତ ଭାଇମାନେ, ଆଜି ବି ଯେହେତୁ ତରଭୁଜ ପାଇଁ ଆସିଛୁ ଏଠି, ଆଉ ତରଭୁଜ ଦେଖିପାରୁଥିବେ ଏଇପଟେ ଭାଇ। ତରଭୁଜ କମ୍ ସେ କମ୍ ଆମର ଏଠି ଆମେ ଉଠାଉଛୁ 2 କିଲୋ ଉପରକୁ, 2 କିଲୋରୁ 3 କିଲୋ, 4 କିଲୋ ଏମିତି ମାନେ ମାଲ ଉଠାଉଛି। ଆଉ ପୁରା ଚାଲନ୍ତୁ ଟିକେ ଦେଖେଇବି ଏଗୁଡ଼ା ଟୋଟାଲ ମାନେ। ଆଉ ଏଇଟା ହେଉଛି ଭାଇ କେତେରେ ଉଠା ହେଉଛି ଆଉ କେତେ ବିକ୍ରି ହେବ ପୁରା ଡିଟେଲ୍ସ କହିବି ଭାଇ। ଆରଥର ଯେହେତୁ କହିଥିଲି ଆଉ ମନେ ନାହିଁ, ଆଉ କୌଣସି କହିବି ପାଇଲି ଆପଣମାନଙ୍କୁ। ଆଉ ଚାଲନ୍ତୁ ଆଜି ଜଷ୍ଟ ଦେଖେଇବି ଏଗୁଡ଼ା ସବୁ ମାଲ ଉଠା ହେଉଛି ଏଗୁଡ଼ା ଭାଇ। ଯେହେତୁ ବଡ଼ ବଡ଼ ମାଲ ଇଏ ମାଲ ଯାଉଛି, ଆଉ କେଉଁଠି ବି ଯିବ କହିବି ନିହାତି ଆପଣମାନଙ୍କୁ ମଧ୍ୟ। ଭାଇ ଟିକେ ବଡ଼ ବଡ଼ ମାଲ କାଟିବ ହେଲା।
ଏଇଟା।
ହଁ, ଏଇଟା କେତେ କିଲୋ ଭାଇ ହେବ?
ଦେଖ ଓଜନ କର।
4 ବାପୁ ବୁଝିପାରୁଥିବେ ଭାଇ, କମ୍ ସେ କମ୍ 4 କିଲୋ ପାଖାପାଖି, 4 କିଲୋ 5 କିଲୋ ପାଖାପାଖି ହେବ।
5।
5 କିଲୋ ହେବ ଭାଇ, 5 କିଲୋ ଏଇଟା ପୁରା ଭାରି ଅଛି ବସିକି। ଏଇଟା କଟା ହେଇନି, ଆଉ ଦେଖିପାରୁଥିବେ କେତେ ଗୁଡ଼ିଏ କଟା ହେଇସାରିଲାଣି। ଭାଇ ଏଇଟା ଆପଣଙ୍କର ନା କାହାର?
ତମେ ଜଗ ଜଗୁ ଜଗୁ।
ଆଜ୍ଞା, ରେଟ୍ କିଛି କହିପାରିବେନି?
ହଁ, ମୁଁ କେତେଟା କହିବି।
ରେଟ୍ କିଛି କହିପାରିବେନି? ହଁ, ଖାଇ ଦେଇଥା, ଖାଇ ଦେଇଥା ଭାଇ, ଛୁରୀଟା ରଖିଥା ପଟରେ। ଆଉ ମାଟି କହିବାକୁ ଗଲେ ଭାଇ, ଏଟାର ମାଟି ହେଉଛି ପୁରା ପାଉଡ଼ର ମାଟି। ଆଉ ମାନେ ଚଷା ପାଇଁ ହେଇନି, ଭଲକି ବି ଚଷି ନାହାନ୍ତି ଏଗୁଡ଼ା। ଆଉ ଖାଲି ମାନେ ନାଳି ନାଳି କରିଦେଇଛନ୍ତି, ନାଳିରେ ହିଁ କେବଳ କୁଟିଛନ୍ତି ଭାଇ। ଜଷ୍ଟ ଦେଖେଇବି ନାଳି, ଆପଣଙ୍କୁ ଦେଖାହବ କି ନାହିଁ? ଏଗୁଡ଼ା ମାନେ ଚଷା ହେଇନି ଭାଇ, ଚଷା ହେଇନି ଏଗୁଡ଼ା। ଆଉ ଏଇଟା ହେଉଛି ଏଇ ନାଳିରେ ଯେଉଁଟା ଲାଗିଛି, କମ୍ ସେ କମ୍ 2 ଫୁଟରେ ଗୋଟେ ଗୋଟେ ଲାଗିଛି ସମୁଦାୟ। ଆଉ ମାଟିଟା ବି ପୁରା ଧଳା ମାଟି ଟିକେ ଏଇଟା। କମ୍ ସେ କମ୍ 3 ମାସ ହେଇଗଲାଣି କହୁଛନ୍ତି। ଆଉ ଏଟା କେଉଁ ଭେରାଇଟି ଆଉ ତ କହିପାରିବିନି କେଉଁ ଭେରାଇଟି ଭାଇ। ଫଳ ତ ଏକଦମ ଜବରଦସ୍ତ ହେଇଛି, ଫଳ ଦେଖିପାରୁଥିବେ, ଫଳ ଏକଦମ ପୁରା ଜବରଦସ୍ତ ଭାଇ ମାନେ। ଚାଲ ପୁରା ଗାଡ଼ି ଟିକେ ଦେଖେଇବି ଜଷ୍ଟ। ଏ ମାଟି ହେଉଛି ଭାଇମାନେ, ଯେହେତୁ କ'ଣ କି ଆମର ଯେଉଁ ନାଲି ମାଟି, ନାଲି ଧଳା ପାଉଁଶିଆ ମାଟି ହେଉଛି।
ଆଉ ମାଟି କ'ଣ କି ମାଟି ପୁରା ହାଲକା, କୌଣସି ଗୋଡ଼ି ମାଟି ମିଶିନି। ଏଇଟା କହିବାକୁ ଗଲେ ବାଲି କହିବାକୁ ଗଲେ ତ ବାଲିରେ ହିଁ ମାନେ ବାଲିରେ ପୁରା ଚାଷ ହେଇଛି ଏଗୁଡ଼ା। ଆଉ ମାଟି ପୁରା ହାଲକା, ଆଉ ପାଣି ମାନେ ଯେଉଁ କାଦୁଅ ପାଣି ଯେଉଁଟା କୁହନ୍ତି ଆମର କାଦୁଅ ପାଣି, କାଦୁଅ ପାଣି ମାନେ କହିବାକୁ ଗଲେ ଯେଉଁ ବର୍ଷା ହେଲେ କାଦୁଅ ହେଇଯିବ, କାଦୁଅ ହେଇକି ପୁଣି ଶୁଖିବନି, ପୁଣି ବାଲି ଯେମିତି ହେବ ସେମିତି ହେଇଯାଏ। ତ ସେଇଭଳିଆ ମାଟିରେ ଗୋଟା ଚାଷ ହେଇଛି ଭାଇମାନେ, ବୋଇତାଳୁ ନା ସରି ତରଭୁଜ ଚାଷ। ଆଉ ମାଟି ବି ଭାଇ ବି କିଛି କହୁଥିଲେ, କହିଲେ କେମିତିଆ ମାଟି, ମାଟି କମ୍ ସେ କମ୍ ପୁରା ଗୁଣ୍ଡି ମାଟି ଏଗୁଡ଼ା ସେମିତି। ତ ଏଗୁଡ଼ା କ'ଣ କି ଧାନ କରନ୍ତି କହିଲେ ଏଗୁଡ଼ା ଯେ ଆମର ଆଦିବାସୀର ଯେଉଁ ଆଦିବାସୀ ଯେଉଁ ଶୁକୁରିକାୟ ଧାନ ଯେଉଁଟା ଉଚ୍ଚା ବିଲମାନଙ୍କରେ ଯେଉଁ ଧାନ ବୁଣନ୍ତି, ତ ସେଇ ବିଲମାନଙ୍କରେ ହିଁ କେବଳ କରୁଛନ୍ତି ଏଗୁଡ଼ା। ଆଉ ଇଏ 3 ମାସ ପାଖାପାଖି ପୁରା ହେଇଯାଇଛି। 3 ମାସ ଟିକେ ଆଗକୁ ଘୁଞ୍ଚି ଯାଇଛି ମଧ୍ୟ, ସେଥିପାଇଁ ଯେଉଁ ପାଚୁଛି କହୁଛନ୍ତି। ତ କାହିଁକିନା ଯେଉଁ ସାଙ୍ଗେ ସାଙ୍ଗେ ପାଣି ମଡ଼େଇଲେ ମୁଁ ଗୋଟେ ଖାଉଥିଲି, ଆଉ ଭଲ ମିଠା ଦେଲା କିଛି ନାହିଁ ଭାଇମାନେ। ଆଉ ମାଟିଟା ସିମ୍ପଲ୍ ମାଟି ହେଉଛି, ଯେଉଁ ମାଟିରେ ମାନେ ପାଣି ରୁହେନି, ମାନେ ବର୍ଷା ଦିନ ପାଣି ରୁହେନି, ତ ସେଇ ମାଟି କୁହନ୍ତି ଯେଉଁଟା। ଆଉ ଇଏ ଚିକଟା ମାଟି ନୁହେଁ ଯେ ଯେହେତୁ ଅଳ୍ପ ବର୍ଷାରେ ପାଣି ରହିଯାଏ, ସେମିତି ନୁହେଁ। ଇଏ ମାଟି ହେଉଛି କମ୍ ସେ କମ୍ ଖାଲି ମାନେ ଏଇ ମାଟିରେ ଆଳୁ ବି ବହୁତ ସୁନ୍ଦର ହେବ, ଆଉ ସାଙ୍ଗେ ସାଙ୍ଗେ ଭେଦିବ, ବହୁତ ଥଣ୍ଡା ରୁହେ ଏଇ ମାଟିଟା। ସେଇଭଳିଆ ମାଟି ଗୋଟେ ମାଟି କହିବ ପୁରା ବାଲି ମାଟି ଯେଉଁଟା କୁହନ୍ତି, ବାଲି ମାଟି କହିବେ, ବାଲି ମାଟି କହିଲେ ବି ଚଳେ। ଏଇଟା ହେଉଛି। ଆଉ ଏଗୁଡ଼ା ପୁରା ଆଗୁଆ ଦେଖେଇବି ପୁରା ଚାଷ ଅଳ୍ପ ଅଳ୍ପ ବିଲ ହେଲେ ବି ବହୁତ ଭଲ ଭାବରେ ଚାଷ ହେଇଛି, ଦେଖିପାରୁଥିବେ ଏଇଟା। ଆଉ ଏଇଟା ବଡ଼ ମାଲ ସବୁ ଉଠା ହେଇଗଲାଣି, ବାକି ଏଇନା ରୋଡ଼ିଆ ମାଲ। ଆଉ କେତେ ଟଙ୍କାରେ ଦିଆହେଉଛି ନିହାତି କହିବି ଆପଣମାନଙ୍କୁ। ଆଉ ଏଠି ତ କହିପାରିବିନି, ବଟ୍ ଆପଣଙ୍କୁ ଯେବେ ସିଏ କଣ୍ଟା କରିବେ କଣ୍ଟାରେ ତ ତେବେ କହିବି ଆପଣମାନଙ୍କୁ କିଲୋ କେତେ ଲେଖା ପଇଲା, ନିହାତି ଆପଣଙ୍କୁ କହିବି। ଆଉ ସେ ମୁଣ୍ଡରେ ମୋ ଗାଡ଼ି ମାନେ ମୋ ଗାଡ଼ି ଲୋଡ଼ ହେଉଛି। ଆଉ ଏଇଟା କୁହନ୍ତି ଗୁଣ୍ଡି ମାଲ ଯେଉଁଟା, ଏଇଟା ଯେଉଁଟା ପଡ଼ିଛି ଦେଖିପାରୁଥିବେ, ଛୋଟ ମାଲ ନିହାତି ମାନେ 700 ନା 800 900ରୁ ମାନେ ଉପରୁ ଟିକେ ଆଉ ନା ତଳକୁ ଆଉ ନହେଲେ କିଲୋରୁ 1.5 କିଲୋରୁ ତଳକୁ ଏଗୁଡ଼ା। ଏଇ ଏଇଆଡ଼େ
ଏଇଟା ଦିବ, ଏଟା ଶୁରୁ ହେଇଯିବ ବାରିକି।
ଏଇ ଗୋଟେ ଗୋଟେ ମାଲ ଯୋଉ ଦଉଛ।
ହଁ, ଖୋଲ, ହଁ, ଖୋଲି ଦେ, ଖୋଲି ଦେ, ଖୋଲି ଖୋଲ। ମୁଁ ତ କହୁଛି ମାନେ 2 କିଲୋ ପ୍ଲସ୍ ମାଲ ନିଅ, ଛୋଟ ମାଲ ଦିଆଯିବନି। ଦେଖ, ମାଲ କଟା ହେଇନି, ବୁଝିଲ? ଛୋଟିଆ ଖୋଲିଦିଅ। ଛୋଟିଆ ମାଲ ନବନି, ପଣା ଫଟା ନବନି, ବା ବଡ଼ ମାଲ ଯିବ।
ହେଲା ତ। ଆଣିବାର ରହ ଆଉ ଥରେ ବୁଲିଦୁ।
ମେଣ୍ଡିଟା ପାଇନ। ଯେତିକି ନା ପେଲି ପାରିବ ଲାଗିନି, ଯେତିକି ଉଚ୍ଚା କରିବ ପେଲି ପାରିବ ମାଲ।
ଆସିକି କମ୍ ସେ କମ୍ ରାତି 2ଟା ବେଳେ ପହଞ୍ଚିଲୁ। ଲୋଡ଼ ଏବେ ଯାଏଁ ହେଇନି। ତ ଦେଖାଯାଉ କେବେ ଲୋଡ଼ ହେଉଛି। ତ ଯାହା ଆହୁରି ଗୋଟେ ଲୋଡ଼ କରିବା ପାଇଁ ଚାହୁଁଛି, ହେଇପାରିବ କି ନାହିଁ ଆଜି କେଜାଣି। ଗଲାବେଳକୁ ଆସିକି 4 ଘଣ୍ଟା 5 ଘଣ୍ଟା ପୁଣି ଲାଗିଯିବ। କମ୍ପାନୀଟା ଟିକେ ଆପଣଙ୍କୁ ଦେଖେଇବି ନିହାତି। ତ ଏଇ ଘର ଭିତରେ ପୁରା ଆସିକି ଭାଇମାନେ, ଯେହେତୁ ଫଳମୂଳ କମ୍ପାନୀଟା ଯେହେତୁ ପହଞ୍ଚିଥିଲି, ଫଳମୂଳ କମ୍ପାନୀ ନୁହେଁ ଭାଇ ଇଏ। ଯେହେତୁ ଗୋଟେ କଥା କହିମି ଏଠି ଭାଇ, ଯେହେତୁ ଚାଷୀ ନହେଲେ କୌଣସି ମାନେ ଚାଷୀ ଯେଉଁ ଆମର ଚାଷୀ ଯେତିକି ବି ଖଟୁଛନ୍ତି ତାର କିଛି ଇଜ୍ଜତ ନାହିଁ ଭାଇ। ଏଠି ଯିଏ ବିକୁଛି ତାଙ୍କର ମାନଙ୍କର ଇଜ୍ଜତ ଭାଇ। ଇଏ ମାନେ ସଂସାର ପୁରା ମାନେ ଉଲ୍ଟା ଟିକେ ନିହାତି। ତ ଆପଣମାନେ ବୁଝିପାରୁଥିବେ, ମୁଁ ଯାହା କହିବାର ଥିଲା ବି କହୁଛି ମଧ୍ୟ, ଯାହା ବି ଆପଣମାନେ ବୁଝିପାରୁଥିବେ। ଆଉ କାହିଁକିନା ସବୁ କ୍ଷେତ୍ରରେ ଯାହା ବି ନା ଆଗେ ଚାଷୀ, ଚାଷୀ ନହେଲେ କୌଣସି ଫଳ ନାହିଁ କି ମୂଳ ନାହିଁ ଭାଇ। ତ ଇୟା ହେଲା କଥା। ତ ଏଠି ଗୋଟେ କମ୍ପାନୀ ଯେହେତୁ ଗୋଟେ ତାଙ୍କର ଫଳମୂଳ ସବୁ କଥା, ମାନେ ସବୁ କଥା ଫଳମୂଳ ରଖିଛନ୍ତି ଏଠି। ଆଉ ଆଜି ବି ପହଞ୍ଚିଥିଲି ଏଠି, ତ ଭିତରେ ଦେଖିଲି କିଛି ଦେଖାଉଥିଲି ଆପଣମାନଙ୍କୁ କିଛି। ତ ଫଳ ନିହାତି 5-6 ଦିନ କି ଏମିତି ବର୍ଷ ବର୍ଷ ବି କିଛି ଫଳ ରହିପାରୁଛି, ଯେହେତୁ ଯେଉଁ ଫଳ ଆଉ ଯେଉଁ ଚାଷୀ ଭାଇମାନେ ବି ଚାଷ କରିକି ସେତିକି ବି ମାନେ ଆଜିକାଲି ସଂସାର ନା ସବୁ କିଛି ମାନେ ଯିଏ ଚାଷ କରୁଛି ସିଏ ତ ଏତେ ପାଇବାର ନାହିଁ ଭାଇମାନେ। ଆଉ ତଥାପି ଆମେ ଚାଷୀ କେବେ ହାର ତ କୌଣସି ଜାଗାରେ ମାନିନି କି ମାନିବ ନାହିଁ। ଚାଷୀ ହାର କେବେ ମାନିବନି, ଲସ୍ ହେଲେ ବି ଚାହେ ଲାଭ ହେଲେ ବି ସେ କାହିଁକିନା ତାର ବିଲରେ ହିଁ କେବଳ ଖଟିବାର ଅଛି। ତ ଇଏ ହେଲା କଥା। ସମସ୍ତେ ଯେହେତୁ ଆଉ ଏଠି ଫେରିଲି, ଯେହେତୁ ଫେରିଲା କତରୁ ଆଜି ଦେଖୁଛି, ଯେହେତୁ ଆଜି ହେଉଛି ଏଇଟା ହେଉଛି ନୂଆ ହାଟ ଭାଇମାନେ। ଆଉ ଚାଲ ଏଇଆ ହିଁ ତ ପୁଣି ଆଗକୁ ଦେଖା ହେବ, କହିବି ନିହାତି, ମୁଁ ଚେଷ୍ଟା ଚଲେଇଛି ଯେହେତୁ। ଆଉ ଏଠି କମ୍ ସେ କମ୍ 16-17 ଟଙ୍କା ବିକ୍ରି ଚାଲିଛି। ଆଉ ସେଠି ଚାଷୀଙ୍କ କତିରୁ କିଣା ହେଇଥିଲା, ତାଠୁ କହିବି ନିହାତି, ମୁଁ ଲେଖିଦେଉଛି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ମଧ୍ୟ। ଆଉ କହିବା ଦରକାର ବି ନାହିଁ, ଆପଣମାନେ ଜାଣିବା ଦରକାର ଯେହେତୁ। ଆଉ ଇୟା ହେଲା କଥା। ତ ଚାଲ ହେଲ୍ପ କରନ୍ତୁ, ଆପଣମାନେ ବି ମୋତେ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କୁ କେମିତି ହେଲ୍ପ ପହଞ୍ଚାଇ ପାରିବି। ପୁରା ଫୁଲ୍ ସପୋର୍ଟ ଦେବା ପାଇଁ ଚେଷ୍ଟା ଚଲେଇବି। ଆଉ ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ମୋତେ ଆଉ ସମୟ ନାହିଁ, ପୁଣି ଯାଇକି ଫେରିବାକୁ ପଡ଼ିବ। ଆଉ ସିଏ ତ କହିଥିଲେ ଯେହେତୁ ଆପଣଙ୍କୁ ସାନସଡ଼ାରୁ ମୁଁ ଲୋଡ଼୍ କରିଥିଲି ଆମର ମାନେ ଇଏ ଲୋଡ଼୍ କରିଥିଲି, ଆମର ତରଭୁଜ ଲୋଡ଼୍ କରିଥିଲି। ଆଉ ପୁଣି ଏବେ ଫେରୁଛି। ଆଉ ମୋତେ ସମୟ ବି ହେଉନି ଭାଇ, ଭିଡ଼ିଓ ସୁଟ୍ କରତେ ଚାହେଁ, ଭିଡ଼ିଓ ଏଡ଼ିଟିଂ କରତେ ବି କେତେବେଳେ ସମୟ ଟିକେ ହେଉନି। ତଥାପି ମୁଁ ଚେଷ୍ଟା କରୁଛି ପୁରା ଫୁଲ୍ ସମୟ ଦେବା ପାଇଁ ଆପଣମାନଙ୍କୁ। ଆଉ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କୁ କିଛି ହେଲ୍ପ ପହଞ୍ଚେଇ ପାରିବି। ନହେଲେ ଖାଲଟା ନହେଲେ ଭିଡ଼ିଓ ଯେହେତୁ ଯେତିକି ବି ବନଉ, ଯାହା ବି କରୁଛି ମୁଁ, ଖାଲଟା ନହେଲେ ଆପଣଙ୍କୁ କୌଣସି ହେଲ୍ପ ବି ଲାଗିବନି। ଯେପର୍ଯ୍ୟନ୍ତ ମୋତେ ନ ହେଲ୍ପ କରୁଛ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କୌଣସି ହେଲ୍ପ ପହଞ୍ଚେଇବା ମନ କଷ୍ଟ ହେଇଯାଉଛି ମୋତେ ଟିକେ। ତ ଦୟାକରି ଆପଣ ନିହାତି ମୋତେ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ।
ହଁ, ଦେଇ ଦେ।
ଏଇଟା ନବ।